ନବ ଦାସଙ୍କୁ ଅଭିଯୁକ୍ତ ଗୋପାଳ ଦାସ କାହିଁକି ହତ୍ୟା କରିଥିଲା, ହତ୍ୟା ପଛର କାରଣ କ'ଣ, ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ରେ ଯାହା ଉଲ୍ଲେଖ କରାଯାଇଛି ତାହା ରହସ୍ୟକୁ ଖୋଲିବା ବଦଳରେ ଗୋଳମାଳିଆ କରିଦେଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇଥିବା ଚାର୍ଜସିଟ୍ର ତଥ୍ୟ ଅନୁସାରେ ନବଙ୍କ ପ୍ରତି ଗୋପାଳ ମନରେ ବ୍ୟକ୍ତିଗତ ଆକ୍ରୋଶ, ରାଗ ସୃଷ୍ଟି ହୋଇଥିଲା। ନବ ଦାସ ଓ ତାଙ୍କ ସମର୍ଥକଙ୍କ ପଟୁ ବିପଦ ଥିବା ଗୋପାଳ ଭାବୁଥିଲା। ଜୀବନ ପ୍ରତି ବିପଦ ଥିବା ଗୋପାଳ ମନରେ ଧାରଣା ସୃଷ୍ଟି ହୋଇଥିଲା। ତେଣୁ ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗୋପାଳ ମନସ୍ଥ କରିଥିଲା। ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଓ ତାକୁ କାର୍ଯ୍ୟକାରୀ କରିଥିଲା। ତେବେ ଗୋପାଳ ମନରେ କାହିଁକି ଏଭଳି ଆକ୍ରୋଶ ସୃଷ୍ଟି ହୋଇଥିଲା ବା ରାଗ ସୃଷ୍ଟି ହୋଇଥିଲା, କେଉଁ କାରଣ ପାଇଁ ସେ ନବଙ୍କ ପଟୁ ବିପଦ ଆଶଙ୍କା କରୁଥିଲା, ସେ ସମ୍ପର୍କରେ ଚାର୍ଜସିଟ୍ରେ କୌଣସି କଥା ଉଲ୍ଲେଖ କରାଯାଇ ନାହିଁ।
କେଉଁ କାରଣରୁ ଶତ୍ରୁତା ଥିଲା ବା କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଗୋପାଳ ଭୟ କରୁଥିଲା ବା ନବ ଦାସ ହୁଅନ୍ତୁ କିମ୍ବା ତାଙ୍କ ଲୋକମାନେ ହୁଅନ୍ତୁ ତାକୁ ମାରିଦେବେ ବୋଲି ଭୟ କରୁଥିଲା ଏବଂ ଯେଉଁ କାରଣରୁ ତାର ପୂର୍ବ ଶତ୍ରୁତା ହେଲା ବା ସେ ରାଗ ରଖିଲା କେମିତି ନବ ଦାସକୁ ହତ୍ୟା କରିବ ବୋଲି, ସେଇ କାରଣଟି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତାହା ହିଁ ସବୁଠାରୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ।
ନବ ଦାସ ରାଜ୍ୟ କ୍ୟାବିନେଟ୍ର ଜଣେ ବଡ଼ ମନ୍ତ୍ରୀ ଥିଲେ, ଯାହାଙ୍କର ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ରହିଥିଲା। ପଶ୍ଚିମ ଓଡ଼ିଶାରେ ଯାହାର ଦବଦବା ଥିଲା, ରାତି ପାହିଲେ ଯିଏ ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ସହ ଉଠବସ କରୁଥିଲେ, ତାଙ୍କ ସହ ଜଣେ ସାଧାରଣ ଏଏସ୍ଆଇ ଅର୍ଥାତ୍ ଗୋପାଳଙ୍କର କି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ଏତିକି ନୁହେଁ, ନବ ଦାସ ଓ ତାଙ୍କ ସମର୍ଥକଙ୍କ ପଟୁ ଗୋପାଳ କାହିଁକି ବିପଦ ଥିଲା ବୋଲି ଭାବୁଥିଲା, ନବ ଦାସଙ୍କ ସମେତ ଆଉ କେଉଁ ସମର୍ଥକଙ୍କ ପଟୁ ବିପଦ ଥିଲା ବୋଲି ଗୋପାଳ ଆଶଙ୍କା କରୁଥିଲା, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ କିଛି ସୂଚନା ଦେଇନାହିଁ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ପୂର୍ବରୁ କେବେ ନବ ଦାସଙ୍କର ଗୋପାଳଙ୍କ ସହ କିଛି ଗଣ୍ଡଗୋଳ ହୋଇଥିଲା କି? ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ରହିଥିଲା କି? ଯଦି ବିବାଦ ଥିଲା, ସେହି ବିବାଦଟି କ'ଣ? ନବ ଦାସ ଗୋପାଳଙ୍କୁ କେବେ କୌଣସି ଧମକ ଦେଇଥିଲେ କି? କେଉଁ କାରଣ ପାଇଁ ବ୍ୟକ୍ତିଗତ ରାଗ ସୃଷ୍ଟି ହୋଇଥିଲା? ନବ ଦାସଙ୍କୁ ଅଭିଯୁକ୍ତ ଗୋପାଳ ହିଁ ହତ୍ୟା କରିଥିବା ସ୍ପଷ୍ଟ ହୋଇଥିଲେ ବି ହତ୍ୟା ପଛର କାରଣ କ'ଣ ତାହା ଜାଣିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ବିରୋଧୀ ଅଭିଯୋଗ କରିଥିଲେ। ତାପରେ ହତ୍ୟାର କାରଣ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଥିଲା।
ଗୋପାଳ ପଛରେ କିଏ ଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠୁଥିଲା। କିନ୍ତୁ ଗୋପାଳ ପଛରେ କିଏ ରହିଥିଲା, ଗୋପାଳକୁ କିଏ ପ୍ରବର୍ତ୍ତାଇଥିଲା କି, ଗୋପାଳ କାହାଠୁ ଟଙ୍କା ନେଇଥିଲା କି, ଏମିତି ଅନେକ ପ୍ରଶ୍ନ ଉଠିଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନି। ଏବଂ ବଡ଼ ପ୍ରଶ୍ନ ହେଉଛି, ଯେଉଁ ସମୟରେ ଗୋପାଳ ଗୋଟେ ଚିଠି ଲେଖିଥିଲା, ଯେଉଁ ଚିଠିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଥିବା କଥା ସେ ପୁଲିସ ତଦନ୍ତକାରୀ ଅଧିକାରୀ ଆଗରେ କହିଥିଲା ଏବଂ କହିଥିଲା ଯେ କାହିଁକି ସେ ନବ ଦାସଙ୍କୁ ହତ୍ୟା କଲା ତାହା କେବଳ ସେ ଚିଠିରେ ରହି, ଯେଉଁ ଚିଠିଟିକୁ ସେ ପାଇଖାନା ଟାଙ୍କି ଭିତରେ ପକାଇଥିଲା, ଯେଉଁ ଟାଙ୍କିଟିକୁ ରାତି ତମାମ ଖୋଳା ଚାଲିଥିଲା, ନାଲି ନାଲି ଅକ୍ଷରରେ ଯେଉଁ ଲେଖାଯାଇଥିଲା, ସେଥିରେ କ'ଣ ଲେଖାଯାଇଥିଲା।
କିନ୍ତୁ ନବ ଦାସଙ୍କ ହତ୍ୟାର 118 ଦିନ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ରେ ଯେଉଁ କାରଣ ଦର୍ଶାଯାଇଛି ତାହା ରହସ୍ୟ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ସିମ୍ପୁଲ ନାୟକ, ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।